ନେପାଳ ପାତ୍ର।
ଘର କେଉଁଠି?
ଘର ଖଡ଼ପ୍ରଥରେ, ବାୟା ମେରାମୁଣ୍ଡଳି, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାରୁ ଆପଣ କେମିତି ଆସିଛନ୍ତି?
ଆସିଲୁ ସାର୍, ପଳେଇ ଆସିଲୁ ଟ୍ରେନରେ। ଗଡ଼ଗଡ଼ିଆ ଯାକେ ଆସିଲୁ, ଗଡ଼ଗଡ଼ିଆଠୁ ପାଣି ଉଠେଇକିନା ଆସିଲୁ, ପାଣି ଉଠେଇକିନା ଆସିଲୁ ଲିଙ୍ଗରାଜ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ଦଣ୍ଡରେ ଯେଉଁ ଯାଉଥିଲେ, ଆପଣ ସେଇଟା କେଉଁଠୁ ଆସିଲେ?
ଆସିଲି ସେ ପୋଖରୀ ସେପଟୁ ଆସିଲି ଦଣ୍ଡ ମାରି ମାରିକା। ଆଉ
କେତେ ଘଣ୍ଟା ଲାଗିଲା ଆପଣଙ୍କର ଏଇଠି ପହଞ୍ଚିବା ପାଇଁ?
3 ଘଣ୍ଟା ଖଣ୍ଡେ ଲାଗିଲା, 3 ଘଣ୍ଟା।
ଆପଣ ସେଠୁ ଚାଲି ଚାଲି ଆସିଲେ, ତାପରେ ଏଇଠୁ ଦଣ୍ଡରେ ଆସିଲେ। ତ ଆପଣଙ୍କର ଏଇଟା ମାନସିକ କରିଥିଲେ ନା ନାଇଁ ଏମିତି ଖୁସିରେ ଆପଣ?
ମାନସିକ ରଖିଥିଲି।
ଏତେ ଘଣ୍ଟା ଯେଉଁ ଆପଣ ଦଣ୍ଡ ମାରି ମାରି ଆସୁଛନ୍ତି, ତ ଆପଣଙ୍କୁ କଷ୍ଟ ଲାଗୁନି?
ତାର କଷ୍ଟ ଲାଗିଲେ କ'ଣ ହେବ? ଆଉ ସିଏ ଭଗବାନଙ୍କ ଲୀଳା, କଷ୍ଟ ନାଗୁ ପଛେ ଠାକୁରଙ୍କ ଥାନକୁ ଯିବାକୁ ପଡ଼ିବ।
ଏଇଟା ମାନସିକ ଯେଉଁ କରିଛନ୍ତି, କ'ଣ ଆପଣଙ୍କର ମାନସିକ ପୂର୍ଣ୍ଣ ହେଇଛି ନା ନାହିଁ?
ମାନସିକ ପୂରଣ ହେଇଯାଇଛି।
କେତେ ବର୍ଷ ପାଇଁ ଆପଣ ଏଇଟା କରିବା ପାଇଁ ଇଏ କରୁଛନ୍ତି?
ମୋର ଆସି ଦୀର୍ଘ ଆସିଲେଣି 25 ବର୍ଷ ଖଣ୍ଡେ।
କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଏଇଟା?
25 ବର୍ଷ ହେଲା ଆସିଲିଣି, କିନ୍ତୁ ଏ ଦଣ୍ଡ ମାରିବାରେ 2 ବର୍ଷ ହେଲା ଏଇଠି।
25 ବର୍ଷ ହେଲାଣି ଆପଣ ଆସୁଛନ୍ତି, 2 ବର୍ଷ ହେଲାଣି ଦଣ୍ଡ ମାରିବାରେ ଯାଇଛି। ଆଉ ଆଗକୁ ଆପଣ ଆସିବେ ନା ନାଇଁ ଆପଣଙ୍କର ମାନସିକ ପୂର୍ଣ୍ଣ ପରେ?
ଏମିତି ଗୋଡ଼ ଚାଲିଥିବା ଯାକେ ବୋଲବମରେ ଆସିଯିବୁ ସାର୍।
ଏଇଥିରେ ଆପଣଙ୍କର ପୁଅ ଝିଅଙ୍କୁ ଆଣିବେ, ପରିବାର ବର୍ଗଙ୍କୁ ଆଣିବେ ନା ନାଇଁ ଆପଣ ଏକୁଟିଆ ହେଇପାରିବେ?
ମୁଁ ଏକା ଏକା ଆସିବି।
ଏକା ଆସନ୍ତି?
ଯେଉଁଦିନ 7 ବର୍ଷ ହେବ, ସେଇଦିନ ପରିବାର ସବୁ ଆସିବେ, ନାଗ ବସିବ ଲିଙ୍ଗରାଜ ପଠେ, ତାପରେ ଯାଇକିରି।
ଏଇଠି କେମିତି କ'ଣ ପାଳନ କରନ୍ତି ଏଇ ମାସଟା?
ଏ ମାସଟାରେ ପିଆଜ ରସୁଣ କିଛି ଖାଉ, ଅରୁଆ ଖାଉ, ଆଉ କାହାର
ବ୍ରତରେ ରହନ୍ତି।
କାହାର ଟିକେ ଯିବା।
ଏଠି କ'ଣ ଫଳ ପାଉଛନ୍ତି ଆପଣ? କ'ଣ ଫଳ ପାଉଛନ୍ତି?
ଯାହା ମାନସିକ କଲେ ସାର୍ ଫଳ ଠାକୁର ଦେଇଦେବେ। ତାଙ୍କ ଦୃଢ଼ ପ୍ରତିଜ୍ଞାରେ ରହିଲେ ଠାକୁର ଦେଇଦେବେ।